ଭାଷଣ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଫାଙ୍କା ପଡ଼ିଛି ଚେୟାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭାଷଣ ଶୁଣିଲେନି କର୍ମୀ ଓ ଜନତା। ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ବେଳେ ଚେୟାର ଫାଙ୍କା ପଡ଼ିଥିଲା। ଠିକ୍ ଗୋଟିଏ ବର୍ଷ ପୂର୍ବରୁ ଓଡ଼ିଶା ତାର ନୂଆ ମୁଖ୍ୟମନ୍ତ୍ରୀ ଦେଖିଥିଲା। ବିଜେପି ସରକାରରେ ଆସି ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଗତକାଲି ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାଷଣ ଦେଉଥିବା ବେଳେ ଫାଙ୍କା ପଡ଼ିଥିଲା ହଜାର ହଜାର ଚେୟାର। ଢେଙ୍କାନାଳରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମରେ ଆରମ୍ଭରୁ ଯେତିକି ଲୋକ ଥିଲେ, ମୋହନ ମାଝୀଙ୍କ ଭାଷଣ ବେଳକୁ ଖାଲି କରି ଚାଲିଗଲେ। ସବୁ ଚେୟାର ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ମୋହନ ମାଝୀ ଢେଙ୍କାନାଳ ପାଇଁ ଏତେ ପ୍ରକଳ୍ପ ଘୋଷଣା କରିବା ପରେ ମଧ୍ୟ ଲୋକମାନେ ବସିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ତେବେ ଏହା ପଛରେ କାରଣ କ'ଣ ହୋଇପାରେ? ଜୁନ୍ 4ରେ ବିଜେପି ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାରରେ ଆସିଥିଲେ ଓ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିଲେ ମୋହନ ଚରଣ ମାଝୀ। କିନ୍ତୁ ଠିକ୍ 12 ମାସ ପରେ ଲୋକଙ୍କ ସରକାର କୁହାଯାଉଥିବା ମୋହନ ମାଝୀଙ୍କ ଭାଷଣ ବେଳକୁ ଚେୟାର ଫାଙ୍କା କାହିଁକି ପଡୁଛି ବୋଲି ଅନେକ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ଢେଙ୍କାନାଳଠାରେ ପ୍ରାୟ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ଶିଳ୍ପ ପ୍ରକଳ୍ପର ଶୁଭାରମ୍ଭ, ପ୍ରାୟ 188 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପ୍ରାୟ 120 କୋଟି ଟଙ୍କା ବ୍ୟୟ ବରାଦରେ ବାଜିରାଉତ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ 112 କୋଟି ଟଙ୍କାର 12ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଥିବା ବେଳେ 76 କୋଟି ଟଙ୍କାର 10ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଢେଙ୍କାନାଳଠାରେ 50,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦରେ ହେବାକୁ ଥିବା ଶିଳ୍ପ ପ୍ରକଳ୍ପ ଆଜି ଓଡ଼ିଶାର ବିକାଶ ଧାରାରେ ଆଉ ଏକ ସ୍ରୋତ ଯୋଡ଼ି ଦେଇଛି। ଆଜି ଯେଉଁ ନୂତନ ଶିଳ୍ପର ଶୁଭାରମ୍ଭ ହେଲା, ଏଥିରୁ 30,000 କୋଟି ଟଙ୍କାର ବ୍ୟୟ କେବଳ ସୋଲାର ଶକ୍ତି ଶିଳ୍ପ ସମ୍ବଳିତ ପ୍ରକଳ୍ପ। ଏଣୁ ଢେଙ୍କାନାଳ ଜିଲ୍ଲାକୁ ଓଡ଼ିଶାର ସୌର ଶକ୍ତି ସମୃଦ୍ଧ ଜିଲ୍ଲା ଓ ରାଜ୍ୟର ଅଗ୍ରଣୀ ଜିଲ୍ଲା ଭାବେ ପରିଗଣିତ କରିବା ହେଉଛି ଆମର ଲକ୍ଷ୍ୟ।
ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବେ ଆପଣମାନଙ୍କ ପାଖରେ ରଖିଲେ, ଜରନ୍ଦାସ୍ଥିତ ମହିମା ଗାଦିର ବିକାଶ ପାଇଁ ଭବ୍ୟ ଶୂନ୍ୟ ମଣ୍ଡପ ନିର୍ମାଣ ହେବ। ସେତେବେଳେ ଅନୁରୋଧ କରାଯାଇଥିଲା, ଯେହେତୁ ଗତ ସରକାର ଦେବେ ବୋଲି ଘୋଷଣା ତ କରିଦେଇଥିଲେ, କିନ୍ତୁ ଆର୍ଥିକ ସାହାଯ୍ୟ ବା କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ବଜେଟରେ ତାଙ୍କର ରଖିଲେ ନାହିଁ। କେବଳ ମିଥ୍ୟା ସତ୍ୟପାଠ କରିକିରି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଆଶା ଭରସାରେ ସେ ଯେ କିଭଳି ଭାବରେ ପ୍ରତିବନ୍ଧକ ସୃଷ୍ଟି କଲେ, ଆପଣମାନେ ଜାଣିଛନ୍ତି। କିନ୍ତୁ ଆମ ସରକାର ଆସିଲା ପରେ ମହିମା ଗାଦିର କିଭଳି ଭାବରେ ବିକାଶ ହେବ, ସେଥିପାଇଁ ଭବ୍ୟ ଶୂନ୍ୟ ମଣ୍ଡପ ବା ମନ୍ଦିର କରିବା ପାଇଁ ମୁଁ ଆପଣମାନଙ୍କୁ ସେତେବେଳେ ପ୍ରତିଶ୍ରୁତି ଦେଇଥିଲି ଏବଂ ଯଥା ସମୟରେ, ଅର୍ଥାତ୍ ଗତ କ୍ୟାବିନେଟ୍ ବୈଠକରେ 171 କୋଟି ଟଙ୍କାରୁ ଅଧିକ ଆର୍ଥିକ ସାହାଯ୍ୟ ସ୍ୱତନ୍ତ୍ର ଭାବରେ ଇଏ ମହିମା ଶୂନ୍ୟ ମଣ୍ଡପ, ଶୂନ୍ୟ ମନ୍ଦିର ପାଇଁ ଇଏ କାର୍ଯ୍ୟକ୍ରମ କରାଯାଇଛି।
Bureau report, Odia express.